ସ୍ତ୍ରୀର ପରକ୍ରିୟା ପ୍ରୀତି ଧରିବାକୁ ଜ୍ୱାଇଁକୁ ମାରିଦେଲେ ଶ୍ୱଶୁର ଘର ଲୋକେ। ପୁଅର ପରିବାର ଲୋକେ ଆଣିଲେ ସାଂଘାତିକ ଅଭିଯୋଗ। ଘଟଣା ପକାଇଛି ଅଞ୍ଚଳରେ ଚହଳ। ପରକ୍ରିୟା ପ୍ରୀତିର କରୁଣ ପରିଣତି, ଶ୍ୱଶୁର ଘରେ ପୋଡ଼ି ହୋଇ ଜ୍ୱାଇଁର ମୃତ୍ୟୁ। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ପରିବାର ପକ୍ଷରୁ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାର ଦିଗଛିଆ ଛକ ନିକଟରେ ରାସ୍ତାରୋକ। ଅଟକି ରହିଛି ଶହ ଶହ ସଂଖ୍ୟକ ଗାଡ଼ି ମଟର। ସୂଚନା ମୁତାବକ, ସ୍ଥାନୀୟ ଖେରଙ୍ଗ ପଞ୍ଚାୟତର ସନ୍ତୋଷ ଦାସ ନିକଟସ୍ଥ ଜଳେଶ୍ୱରପୁର ପଞ୍ଚାୟତର ବନ୍ଦନା ଦାସଙ୍କୁ ପ୍ରେମ ବିବାହ କରିଥିଲେ। ସେମାନଙ୍କର ଦୁଇଟି ସନ୍ତାନ ମଧ୍ୟ ଥିଲେ। ସନ୍ତୋଷ ବାହାର ରାଜ୍ୟରେ ରହି କାମ କରନ୍ତି। ଏହାର ସୁଯୋଗ ନେଇ ବନ୍ଦନା ପଡ଼ୋଶୀର ମୃତ୍ୟୁଞ୍ଜୟ ଦାସ ନାମକ ଜଣେ ଯୁବକ ସହ ଅନୈତିକ ସମ୍ପର୍କ ରଖି ଆସୁଥିଲା ବୋଲି ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକେ। ଯାହାକୁ ସନ୍ତୋଷ ଜାଣିବା ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ହୋଇଥିଲା। ଉକ୍ତ ଘଟଣାକୁ ନେଇ ବନ୍ଦନା କିଛି ଦିନ ପୂର୍ବେ ନିଖୋଜ ହୋଇଯାଇଥିଲେ। ଏ ବିଷୟରେ ସ୍ୱାମୀ ସନ୍ତୋଷ ଚାନ୍ଦବାଲି ଥାନାର ଦ୍ୱାରସ୍ଥ ହୋଇଥିଲେ। ଚାନ୍ଦବାଲି ପୋଲିସ ବହୁ ଖୋଜାଖୋଜି ପରେ ମୃତ୍ୟୁଞ୍ଜୟ ବନ୍ଦନା ଓ ଅପହରଣକାରୀ ବୋଲି ଜାଣିବାକୁ ପାଇଥିବା ଓ ବନ୍ଦନାକୁ ଉଦ୍ଧାର କରି ବାପ ଘରକୁ ପଠାଇ ଦେଇଥିଲା। ଗତକାଲି ସନ୍ତୋଷ ଶ୍ୱଶୁର ଘରକୁ ଯାଇଥିବା ବେଳେ ବନ୍ଦନା ସହ ବଚସା ହୋଇଥିଲା। ମୃତକଙ୍କ ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ, ସନ୍ତୋଷର ଶାଶୁ, ସ୍ତ୍ରୀ, ମୃତ୍ୟୁଞ୍ଜୟ ଓ ଆଉ ଦୁଇ ଜଣ ମିଶି ସନ୍ତୋଷକୁ ମାଡ଼ ମାରିବା ସହ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ପରିବାର ଲୋକେ ଖବର ପାଇ ଗୁରୁତର ଅବସ୍ଥାରେ ସନ୍ତୋଷକୁ ଉଦ୍ଧାର କରି ପ୍ରଥମେ ଭଦ୍ରକ ଓ ପରେ କଟକ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଶବ ଦିଗଛିଆ ଛକରେ ପହଞ୍ଚିବା ପରେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ପରିବାର ଲୋକେ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାର ଦିଗଛିଆ ଛକ ନିକଟରେ ଟାୟାର ଜାଳି ନ୍ୟାୟ ପାଇଁ ରାସ୍ତା ଉପରେ ବସି ରହିଛନ୍ତି।
ମାନେ ସମସ୍ତେ ପଇସା ଖାଇକି ସମସ୍ତେ ମୋ ଭାଇକି ପୋଡ଼ିକି ମାରିଦେଲେ। ମୁଁ ପରେ ସାରୁ ସେଥିରୁ କହିକି ଆସିଛି, ସାର୍ ଗୋଟେ ଅପରାଧୀ ତିଆରି କରନ୍ତୁନି। ସିସିଟିଭି ଆପଣ ଚେକ୍ କରନ୍ତୁ ଯାଇକି। ଆଇସି ସାର୍ଙ୍କ ପରେ ସାର୍ ଅପରାଧୀ ଗୋଟେ ସିସିଟିଭି ଚେକ୍ କରନ୍ତୁ। ମୋ ଭାଇ ଆଜି ଚାଲିଗଲା, ମୁଁ କହୁଛି ଆଉ ଗୋଟେ ଅପରାଧୀ ତିଆରି କରନ୍ତୁ। କାଲି ସେଠି ଡାକିକି ଖାଇବା ପିଇବାକୁ ନେଇକି ଚକ୍ରାନ୍ତ କରିକି ଧନେଶ୍ୱର ଦାସ ପୁଅ ମୃତ୍ୟୁଞ୍ଜୟ ଦାସ, ଧନେଶ୍ୱର ଦାସ, ତା ଝିଅ ପୁଅ ଆଉ ତା ମୋ ଭାଇର ଶାଶୁ ଶ୍ୱଶୁର, ଶାଶୁ ଆଉ ମୋ ଭାଉଜ ସୁଶୀଳା ଦାସ, ବନ୍ଦନା ଦାସ, ତାକୁ ଡାକିକି ଖାଇବାକୁ ନେଇକି, ଖାଇବାକୁ ଡାକିକି ଦ୍ୱିପହରେ ଡାକିକି ତାକୁ ପେଟ୍ରୋଲ ଢାଳିକି ମାରିଦେଲେ। ଯୋଉ ଧନେଶ୍ୱର ଦାସ ପୁଅ ମୋ ଭାଉଜକୁ ନେଇକି ପଳେଇ ଯାଇଛି।
ତା ସ୍ତ୍ରୀ ବନ୍ଦନା ଦାସ, ମୃତ୍ୟୁଞ୍ଜୟ ଦାସ, ସୁଶୀଳା ଦାସ ମୋ ଭାଇକି ରାସ୍ତାରୁ ହଟେଇବାକୁ ପାଇଁ ଚକ୍ରାନ୍ତ କରିକି କାଲି ଖାଇବାକୁ ଡାକିକି, ମୋ ଭାଇ ଯାଉଥିଲା ବ୍ରହ୍ମପୁର କାମ କରିବାକୁ, ତାକୁ ଡାକିଲେ ଆମ ଘରକୁ ଆସ, ଡାକିକି ମଦ ଦେଇ ଦେଇଛନ୍ତି। ସେ ନିଶାର ଶୋଇ ପଡ଼ିଛି, ତାକୁ ପେଟ୍ରୋଲ ଢାଳିକି ନିଆଁ ଲଗେଇଦେଲେ, ଆଗ ପଟରୁ କବାଟ ଦେଇ ଦେଇଛନ୍ତି। ତା ସ୍ତ୍ରୀ ଯାଇକି PCR ଫୋନକୁ ଫୋନ କରିଛି ଯେ ହେଉଛି ସେ ନିଜେ ଆମ ଘରେ ନିଜେ ନିଜେ ନିଆଁର ପୋଡ଼ି ହେଇଛି। ପୋଲିସ ଆମ କଥା ମାସ ମାସ ଧରିକି ଶୁଣିଲେ ନାହିଁ। ଆଇଆଇସି ଠାରୁ, କଲେକ୍ଟର ଠାରୁ ଆମେ ସମସ୍ତଙ୍କ ପାଖରେ ହାତ ଯୋଡ଼ିକି ଯାଇକି ସବୁ କେସ୍ ଦେଇଛୁ। ଫାଷ୍ଟ ମିକ୍ସିଂ କେସ୍ ଅଭିଷେକ କରିଥିଲୁ, ତାପରେ ଯେତେବେଳେ ପ୍ରୁଫ୍ ପାଇନୁ, ସେ ମୃତ୍ୟୁଞ୍ଜୟ ତାକୁ ନେଇଯାଇଛି। ମୃତ୍ୟୁଞ୍ଜୟ ଇଏଟା ନେଇକି ପୁଣି ଆଇଆଇସିକି ଦେଲୁ ପାରିଲୁ ସେ ଅନୈତିକ ସମ୍ପର୍କ ପାଇଁ। ବର୍ତ୍ତମାନ ଆମେ ଚାହୁଁଛୁ, ମୋ ଭାଇ ମଲାବେଳେ ଷ୍ଟେଟମେଣ୍ଟ ଦେଇଯାଇଛି ଯେ ମୋତେ ନିଆଁ ଲଗେଇକି ପୋଡ଼ିଛନ୍ତି ବନ୍ଦନା ଦାସ, ମୋ ସ୍ତ୍ରୀ ବନ୍ଦନା ଦାସ, ତା ଶାଶୁ ସୁଶୀଳା ଦାସ, ମୃତ୍ୟୁଞ୍ଜୟ ଦାସ। ନ୍ୟାୟ ଚାହୁଁଛୁ ଆମର। ମୋ ଭାଇର ଦୁଇଟା ଛୁଆ ଅଛନ୍ତି, ଆଉ ସିଏ ତିନି ଜଣଙ୍କୁ ଫାଶୀ ଦଣ୍ଡ ଆମେ ଚାହୁଁଛୁ।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ।